ଯାଜପୁର ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବିରେ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଶିକ୍ଷକମାନଙ୍କୁ ପ୍ରଥମେ ନିଯୁକ୍ତି କରି ପରେ ସେମାନଙ୍କୁ ଛଟେଇ କରିଦିଆଯାଇଛି। ଫଳରେ କରୋନା ସମୟରେ ଶିକ୍ଷକମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ରାଜ୍ୟରେ ଏବେ ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ ଚାଲୁ ରହିଥିବାରୁ ଏହି କମ୍ପ୍ୟୁଟର ଶିକ୍ଷକମାନଙ୍କୁ ପୁନଃ ନିଯୁକ୍ତି ଦିଆଗଲେ ଛାତ୍ରଛାତ୍ରୀ ବିଶେଷ ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ରଞ୍ଜିତ କର, ଯାଜପୁର ଜିଲ୍ଲା କମ୍ପ୍ୟୁଟର ଶିକ୍ଷକ ସଂଘର। ଆମେ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ସରକାରୀ ହାଇସ୍କୁଲମାନଙ୍କରେ କମ୍ପ୍ୟୁଟର ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ 2019 ମସିହାରୁ 2 ବର୍ଷ ହେଲାଣି ଆମକୁ ଛଟେଇ କରିଦିଆଯାଇଛି। ତେଣୁ ଆମେ ବହୁବାର ସରକାରଙ୍କୁ ଗୁହାରି କରିବା ସତ୍ତ୍ୱେ ସରକାର ଆମର କୌଣସି କଥା ଶୁଣୁନଥିଲେ। ବାଧ୍ୟ ହୋଇ ଆମେ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲୁ ଏବଂ ମାନ୍ୟବର ହାଇକୋର୍ଟ ତାଙ୍କ ରାୟରେ ଆମକୁ ପୁନର୍ନିଯୁକ୍ତି ନିମନ୍ତେ ସେ ତାଙ୍କର ଜଣାଇଥିଲେ ଯେ ଆମକୁ ପୁନର୍ନିଯୁକ୍ତି ଦିଆଯାଉ। ତେଣୁ ଆମେ ଆଜି ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର ଏହା ଦେବାକୁ ଆସିଥିଲୁ ଯେ ଆମକୁ ଖୁବ୍ ଶୀଘ୍ର ପୁନର୍ନିଯୁକ୍ତି ପ୍ରଦାନ କଲେ ଯେଉଁ ସରକାରଙ୍କର ବର୍ତ୍ତମାନ ରହିଛି ଯୋଜନା ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନ କରିବାର, ତାକୁ ଆମେ ସୁଚାରୁ ରୂପେ କରିପାରିବୁ। ସେଥି ନିମନ୍ତେ ଆମେ କେମିତି ଶୀଘ୍ର ଆମକୁ ସେମାନେ ପୋଷ୍ଟିଂ ଦେବେ, ସେଇ ବିଷୟରେ ଆମେ ଦାବିପତ୍ର ଦେବାକୁ ଆସିଥିଲୁ।
କେତେ ଜଣ ତୁମ ଭଳିଆ ଅଛନ୍ତି ବର୍ତ୍ତମାନ?
ଆମ ଯାଜପୁର ଜିଲ୍ଲାରେ ଆମେ 237 ଜଣ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ ଏବଂ ଓଭରଅଲ୍ ଅଲ୍ ଓଡ଼ିଶାରେ ଆମେ 4000 ଶିକ୍ଷକ ଶିକ୍ଷୟିତ୍ରୀ ଅଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।